ମମିତା ମେହେର, ଆପଣଙ୍କ ଯେଉଁ ଅଞ୍ଚଳ କଥା ଟିକେ ନେଇକି ଚର୍ଚ୍ଚା ବହୁତ ହେଇଥିଲା, ତଦନ୍ତ ହେବ, ସିବିଆଇ ତଦନ୍ତ ହେବ। ଏବେ ସରକାର ବର୍ଷେ ହେଇଗଲାଣି, କେହି ଆଉ ସେ କଥା ମନେ ପକାଉନା। ପରି ମନେ ପଡ଼ିଲା ନା ମମିତା ମେହେର କଥା ମନେ ପଡ଼ୁଛି ନା ଇତିଶ୍ରୀ ନା ବେବିନା ନା ମାଧବୀଲତା, କାହା କଥା ଆପଣଙ୍କ ସରକାରରେ ମନେ ନାହିଁ କାହାର ବି?
ଇଡି ଭଳିଆ ଯେଉଁମାନେ ଦୁର୍ନୀତି କରୁଛନ୍ତି ପଦପଦବୀରେ ଥାଇ, ସେମାନେ ଯଦି ବାଦ ପଡ଼ୁନାହାନ୍ତି, ଏଭଳିଆ ଅନ୍ୟାୟ ଅତ୍ୟାଚାର କରିବା ଲୋକ କେମିତି ବଞ୍ଚିବେ?
ନବୀନ ପଟ୍ଟନାୟକ ପାଖରେ ମଧ୍ୟ କାମ କରୁଥିଲେ, ଏବେ ମୋହନ ମାଝୀ ପାଖରେ ଅଛନ୍ତି, କ'ଣ ଫରକ?
ସାରା ଓଡ଼ିଶାରେ ଦେଖୁଛନ୍ତି, ଲୋକଙ୍କ ସରକାର ମୋହନ ସରକାର।
ସୋସିଆଲ ମିଡ଼ିଆ କିନ୍ତୁ ମୋହନ ମାଝୀଙ୍କୁ ବହୁତ ଟ୍ରୋଲ କରାଯାଉଛି।
ଦେଖନ୍ତୁ, ଯେଉଁଟା ସତ୍ୟ କଥାକୁ ନେଇକି ମୁଁ ଟ୍ରୋଲ କରୁଛି, କୌଣସି ମିଛ କଥାକୁ କି କୌଣସି ଏଡ଼ିଟ୍ କରିକି ନେଇ।
ଲମ୍ବୋଦର ନିଆଲ ହାରିଗଲେ ବୋଲିକି ପ୍ରିୟରଞ୍ଜନ ମେହେରଙ୍କୁ ବବି ଦାସ ଗାଳି ଦେଇଥିଲେ, ଏ କଥା ସତ୍ୟ ନା ନାହିଁ?
ଯଦି ମୁଁ ବିଜୁ ଜନତା ଦଳର ଗୋଟେ ଏମ୍ଏଲ୍ଏ ପ୍ରାର୍ଥୀକୁ ହରାଇ ପାରୁଛି, ତାଠୁ ମୋର ସଂଗଠନ ମଜବୁତ ଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯେତେବେଳେ ରାଜନୀତିରେ ନୂଆ ନୂଆ ଯୁବ ଚେହେରାମାନେ ସାମ୍ନାକୁ ଆସନ୍ତି, ତାଙ୍କୁ ନେଇକି ଅନେକ ଚର୍ଚ୍ଚା କିନ୍ତୁ ତ ହୁଏ, କିନ୍ତୁ ସେମାନେ ସେଇ ଚର୍ଚ୍ଚାରେ କେତେ ଫାଇଦା ନିଅନ୍ତି ତାହା ତ ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ। ଯେତେବେଳେ ପୂର୍ବ ସରକାରରେ ଗୋଟିଏ ଗୋଟିଏ ପରିବାରରୁ ବାପା, ତାପରେ ତା ପୁଅ ଏବଂ ତାପରେ ତାଙ୍କ ନାତି, ଏମାନେ ହିଁ କେବଳ ପଲିଟିକ୍ସ କରିବେ, ସେମାନେ ବିଧାୟକ ହେବେ, ମନ୍ତ୍ରୀ ହେବେ, ନୂଆ ପିଲାଙ୍କୁ ସୁଯୋଗ ମିଳିବନି। ଆଉ ସୁଯୋଗ ଦେବା ନାଁରେ ଅନେକ ଯୁବକମାନଙ୍କୁ କିଭଳି ବିଜୁ ଜନତା ଦଳ କାମରେ ଲଗାଏ, ଖଟାଏ, ତାଙ୍କ ପଇସାକୁ ବର୍ବାଦ କରେ ଆଉ ଶେଷ ଠକିଦିଏ, ଏଭଳି ଅନେକ ମଧ୍ୟ ଅଭିଯୋଗ ଆସିଛି ବିଭିନ୍ନ ଜିଲ୍ଲାରୁ। ଏବେ ମଧ୍ୟ ନଗଦ ଦେଖୁଥିବେ, ପାର୍ଥ ମୁଦୁଲି ଯିଏକି ବିଜେଡ଼ିର ଯୁବ ନେତା ଥିଲେ, ତାଙ୍କ ଦ୍ୱାରା ମଧ୍ୟ ଦଳ ବହୁତ କିଛି କାମ କରିଥିଲା, କିନ୍ତୁ ତାଙ୍କୁ ଆଜି ଦଳ ଏତେ ଅବସ୍ଥା ଖରାପ କରିଛି, ସେ ବାଧ୍ୟ ହୋଇକି ବର୍ତ୍ତମାନ ପାଇଁ ବିଜେଡ଼ି ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି। ଠିକ୍ ସେହିପରି ଆମ ସହିତ ଆଜି ଅଛନ୍ତି ସିନାପାଲି ବ୍ଲକର ନୂଆପଡ଼ା ଜିଲ୍ଲାର ଯୁବ ନେତା ପ୍ରିୟରଞ୍ଜନ ମେହେର। ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ ଆଉ, ରାଜନୀତିରେ ବିଜୁ ଜନତା ଦଳର କ୍ୟାରିୟର ଆରମ୍ଭ କରିଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ କ'ଣ ଏମିତି ପରିବର୍ତ୍ତନ ସାଙ୍ଗେ ସାଙ୍ଗେ କାହିଁ କରିଦେଲେ? ଆପଣ ତ ବିଜେଡ଼ିରେ ଦବଦବା ଥିଲା ଆପଣଙ୍କର, ଭଲ ଥିଲା।
ଦେଖନ୍ତୁ, ବିଜୁ ଜନତା ଦଳରେ ମୁଁ ଛାତ୍ର ସମୟରୁ, ଯେତେବେଳେ କଲେଜରୁ ପାସ୍ ଆଉଟ୍ ହେଲି, ସେ ସମୟରୁ ବିଜୁ ଜନତା ଦଳରୁ ମୁଁ କାମ କରୁଥିଲି। ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତାରୁ ଆରମ୍ଭ କରିକି ଛାତ୍ର ନେତା ହେଲି। ଛାତ୍ର ନେତା ପରେ ବ୍ଲକ ସଭାପତି ଦାୟିତ୍ୱ ଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମାଜ ସେବାରେ ଆମେ ଲିପ୍ତ ହେଲୁ। ବିଭିନ୍ନ ସଂଗଠନ ସାଙ୍ଗରେ ସାମିଲ ହେଇକି ସମାଜର ଉନ୍ନତି ପାଇଁ ବିଭିନ୍ନ ଆନ୍ଦୋଳନ କଲୁ ଏବଂ ବିଜୁ ଜନତା ଦଳ ମୋତେ ଜିଲ୍ଲା ପରିଷଦ ଟିକେଟ୍ ମଧ୍ୟ ଦେଇଥିଲା। ଆଉ ସେଇ ଜିଲ୍ଲା ପରିଷଦ ଟିକେଟ୍ ଦେବାରେ ବହୁତ ବଡ଼ ରହସ୍ୟ ଥିଲା। ସାରା ଓଡ଼ିଶାରେ ଟିକେଟ୍ ବଣ୍ଟନ ସରିଯାଇଥିବା ବେଳେ ସିନାପାଲି ବ୍ଲକର 14 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବହୁତ ମୁସ୍କିଲରେ, ବହୁତ ସର୍ଭେ କଲା ପରେ ମୋତେ ଟିକେଟ୍ ଦିଆଯାଇଥିଲା। ସେ ଟିକେଟ୍ ବଣ୍ଟନ ସମୟରେ ବହୁତ ଚର୍ଚ୍ଚା ବି ହେଲା ସାରା ଓଡ଼ିଶାରେ। ଶେଷରେ ମୋତେ ଟିକେଟ୍ ମିଳିଲା ଏବଂ ବିପୁଳ ପରିମାଣରେ ମୋ ଅଞ୍ଚଳର ଲୋକ ମୋତେ ଆଶୀର୍ବାଦ କଲେ ଏବଂ ମୁଁ ବିଜୟ ହେଇଥିଲି। ପାଖାପାଖି 5000 ଭୋଟ ମାର୍ଜିନ୍, ଯାହାକି ଆଜି ବିଧାୟକମାନେ 5000 ଭୋଟ ମାର୍ଜିନ୍ ଜିତିବାଟା ମୁସ୍କିଲ ହେଉଛି, ମୁଁ ସେ ସମୟରେ 5000 ଭୋଟରେ ବିଜେପି ଏବଂ କଂଗ୍ରେସକୁ ପଛରେ ପକାଇ ବିଜୁ ଜନତା ଦଳ ଟିକେଟ୍ରେ ପାଇଥିଲି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେଉଁ ଜୋନ୍ରେ ମୁଁ ଜିତିଥିଲି ସେଇ ଜୋନ୍ରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଜେପି ମାହୋଲ ଥିଲା ଏବଂ ଇତିହାସକୁ ଦେଖିବାକୁ ଗଲେ ସବୁବେଳେ ସେ ଅଞ୍ଚଳରେ ବିଜେପିର ଜିଲ୍ଲା ପରିଷଦ ହିଁ ଜିତୁଥିଲେ। କିନ୍ତୁ ମୁଁ ଲୋକ ସମ୍ପର୍କ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କ୍ଷେତ୍ରରେ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସେବା କରିବା ସୁଯୋଗ ଦେଖି ମୋତେ ଆଶୀର୍ବାଦ କରିଥିଲେ।
ନା, ଏତେ ଚର୍ଚ୍ଚାରେ ଥିଲେ ପ୍ରିୟ ବାବୁ ଯେତେବେଳେ ସିନାପାଲି ବ୍ଲକରେ ଆପଣ ଯୁବନେତା ଭାବରେ ମଧ୍ୟ ଆପଣଙ୍କ ନାଁ ବହୁତ ଚର୍ଚ୍ଚା ମଧ୍ୟ, ଆମେ ଯାଇଛୁ ଆପଣଙ୍କ ଅଞ୍ଚଳକୁ ଦେଖିଛୁ, କିନ୍ତୁ କ'ଣ ଏମିତି ହେଇଲା ଯେ ଆପଣ ଏଇ ନିର୍ବାଚନ ପୂର୍ବରୁ ଆପଣ ବିଜେପି ଚାଲିଗଲେ?
ଦେଖନ୍ତୁ, ଏଇ ନିର୍ବାଚନ ପୂର୍ବରୁ ଆଉ ଦୁଇଟା ନିର୍ବାଚନ ହେଇଥିଲା, 2014 ଏବଂ 2019। ଆମେ ବାରମ୍ବାର ଦଳର ସଭାପତି ଏବଂ ଯେଉଁମାନେ ନେତୃତ୍ୱ ନେଉଥିଲେ ଉପର ମହଲରେ, ସେ ଅଞ୍ଚଳର ଯାହାକୁ ବାରମ୍ବାର ଟିକେଟ୍ ଦେଉଥିଲେ, ଆମେ କହୁଥିଲୁ ସେ ଲୋକ ଦେଖନ୍ତୁ, ତାଙ୍କୁ ବାରମ୍ବାର ଲମ୍ବୋଦର ନିଆଲ, ତାଙ୍କୁ ଟିକେଟ୍ ଦେଲେ 2014ରେ।
ନା କୁହନ୍ତୁ, ଖୋଲା ଖୋଲା କୁହନ୍ତୁ।
ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କଲେ। ଯେତେବେଳେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ମାହୋଲ ଥିଲା, ସେତେବେଳେ ଧରାଶାୟୀ ହେଇଥିଲେ।
ଲମ୍ବୋଦର ନିଆଲ ହାରିଗଲେ।
ଲମ୍ବୋଦର ନିଆଲ ହାରିଥିଲେ। ପୁଣି 2019 ନିର୍ବାଚନ ଆସିଲା। 2019 ନିର୍ବାଚନରେ ପୁଣି ତାଙ୍କୁ ଟିକେଟ୍ ଦେଲେ। ସେତେବେଳେ ବି ଚର୍ଚ୍ଚା ହେଉଥିଲା ତାଙ୍କୁ ଟିକେଟ୍ ଦେଲେ ହାରିବେ, କିନ୍ତୁ ଦଳ କାହାର କଥା ଶୁଣୁନଥିଲା।
ଚର୍ଚ୍ଚା କିନ୍ତୁ ହେଲା ପ୍ରିୟରଞ୍ଜନ ମେହେର ଲମ୍ବୋଦର ନିଆଲକୁ ହରେଇଦେଲେ।
ସେମିତି ମୁଁ ବି ଶୁଣିଛି, ଲୋକ ଚର୍ଚ୍ଚା କରୁଥିଲେ, ଯଦି ମୁଁ ହରେଇଲି, ବିଜୁ ଜନତା ଦଳ ଜଣେ ପ୍ରାର୍ଥୀକୁ, ଜଣେ ଲୋକ ଜିଲ୍ଲା ପରିଷଦ ପ୍ରାର୍ଥୀ ହରେଇବେ।
ଆପଣ ପାୱାରଫୁଲ।
ନିଶ୍ଚିତ ଭାବରେ ଯଦି ମୁଁ ବିଜୁ ଜନତା ଦଳର ଗୋଟେ ଏମ୍ଏଲ୍ଏ ପ୍ରାର୍ଥୀକୁ ହରେଇ ପାରୁଛି, ତାଠୁ ମୋର ସଂଗଠନ ମଜବୁତ ଥିଲା।
ଲମ୍ବୋଦର ନିଆଲ ହାରିଗଲେ ବୋଲିକି ପ୍ରିୟରଞ୍ଜନ ମେହେରଙ୍କୁ ବବି ଦାସ ଗାଳି ଦେଇଥିଲେ, ଏ କଥା ସତ୍ୟ ନା ନାହିଁ?
ନା, ଗାଳି ତ ଦେଇନଥିଲେ, ମୋତେ ଡାକରା ଆସିଥିଲା।
ଆଉ ସତ୍ୟତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
କ'ଣ ସତ କୁହନ୍ତୁ।
ଦେଖନ୍ତୁ, ସେତେବେଳେ ମୋତେ ଡାକରା ଆସିଥିଲା ଯେ ମୁଁ ବି ଯେଉଁ ପ୍ରାର୍ଥୀ ବାରମ୍ବାର ହାରୁଥିଲେ ଏବଂ ଆମର ଅଞ୍ଚଳରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ସଂଗଠନ ମଜବୁତ ଥିଲାବେଳେ ଆମ ଅଞ୍ଚଳ ବି ସଂଗଠନ ମଜବୁତ ଥିଲା, କିନ୍ତୁ ହାରିବାର କାରଣ ମୁଁ ସବୁବେଳେ ଆମର ଦଳର ମୁଖିଆକୁ ଜଣାଇବାକୁ ଚେଷ୍ଟା କଲି, ମୋତେ ସୁଯୋଗ ଦିଆଗଲା ନାହିଁ। ମୁଁ ଲେଖିକି ଦେଲି ଯେ ଯେଉଁ ଚର୍ଚ୍ଚା ହେଉଛି ଏବଂ ମୋତେ ନିନ୍ଦିତ କରାଯାଉଛି, ତାର ଗୋଟେ ମାନେ ଇନକ୍ୱାରି କରାଯାଉ, ସତ୍ୟତା ସାମ୍ନାକୁ ଆସୁ। କିନ୍ତୁ ମୋ କଥାକୁ ଶୁଣିଲେ ନାହିଁ। ଡାକରା ଆସିଲା, ମୋତେ ପଚାରିଲେ, ତୁମେ ବିଜୁ ଜନତା ଦଳ ପାଇଁ କାମ କରିନ। ସେସବୁ ମିଥ୍ୟା କଥା ଥିଲା। ସମ୍ପୂର୍ଣ୍ଣ ଭାବରେ ମୁଁ ବିଜୁ ଜନତା ଦଳ ପାଇଁ କାମ କରିଥିଲି। ଏବଂ ରୋଚକର କଥା ଯେ ଯେଉଁ ପ୍ରାର୍ଥୀ ସେଠି ବିଜୟ ହେଇଥିଲେ, ସେ ପ୍ରାର୍ଥୀ ମୋର ଅଞ୍ଚଳର ହଁ, ଅଧିରାଜ ପାଣିଗ୍ରାହୀ।
ଅଧିରାଜ ପାଣିଗ୍ରାହୀ।
ମୋର ଲୋକଙ୍କ ସାଙ୍ଗରେ ମିଶିବା, ମୋର ରାଜନୀତି କ୍ଷେତ୍ରରେ ଧୀରେ ଧୀରେ ଆଗକୁ ଯିବା ଦେଖି ଗୋଟେ ମିଛ କଥା କହିଲେ। ଆଜି ଆପଣଙ୍କର ଫୋକସ୍ ପ୍ଲସ୍ ଚ୍ୟାନେଲରେ ଏଇଟାକୁ ମୁଁ ଫୋକସ୍ କରିବା ଚାହେଁ।
କ'ଣଟା କୁହନ୍ତୁ, ଲୋକ ରାଜ୍ୟବାସୀ ଜାଣିବା ଚାହୁଁଛନ୍ତି।
ହଁ, ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା, ଜାଣିବା କଥା ଯେ ସେ ଯେତେବେଳେ କଂଗ୍ରେସର ପ୍ରାର୍ଥୀ ଥିଲେ ଏବଂ ଏଥର ବିଜେଡ଼ିରୁ ପ୍ରାର୍ଥୀ ହେଲେ, ସେ କଂଗ୍ରେସର ପ୍ରାର୍ଥୀ ଥିଲା ବେଳେ ସେ ମୋ ନାଁରେ ଚର୍ଚ୍ଚା କଲେ ଯେ କାଳେ ସେମାନେ ମୋତେ 5 ନା 7 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ପଇସା ପାଇଲା ପରେ ମୁଁ ଚୁପ୍ ରହିଲି, ଆଉ ମୁଁ ଚୁପ୍ ରହିଲା ପରେ ଲମ୍ବୋଦର ନିଆଲ ହାରିଗଲା।
ଆପଣ ଜିଲ୍ଲାବାସୀ ଜାଣନ୍ତୁ।
କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ମୋତେ ବବି ଦାସ ଡାକିଥିଲେ, ତାଙ୍କ ପାଖରେ ସାକ୍ଷାତ କଲି। ସାକ୍ଷାତ କଲା ପରେ ମୁଁ ତାଙ୍କୁ ଜବାବ ଦେଲି। ଜବାବ ଦେଲା ପରେ ସେଇ ସମୟରେ କହିଥିଲେ ଯେ ଜଣେ ବିଧାୟକ ହେଇକି ଗୋଟେ ଛୋଟ ପିଲା ନାଁରେ ଏତେ ମିଛ କଥା କହିବା, ଏମିତି ୱାର୍ଡ଼ ମୋର ମନେ ଅଛି, ଗୋଟେ ନନସେନ୍ସ ଟୁ ଲୁଜ୍ ଟକ୍ କରୁଛି ଜଣେ ବିଧାୟକ ହେଇକି ଛୋଟ ପିଲା ନାଁରେ ମିଛ କହିବା, ଏ କଥା ହିଁ ମୋତେ କହିଲେ।
ନାଇଁ, ଯୋଉ ବିଧାୟକ ଆପଣଙ୍କ ନାଁରେ ଏ ଚୁଗୁଲି କରିଥିଲେ, ପରବର୍ତ୍ତୀ ସମୟରେ ସେ ବିଧାୟକ ଯାଇକି ବିଜେଡି ଟିକେଟ ନେଇଗଲେ, ତାହେଲେ ବବି ଦାସ ଏଇଠି ମୋହରା ବନିଗଲେ।
ଚୁଗୁଲି କରିଥିଲେ। ବିଜେଡି ନେଲେ। ବିଲକୁଲ ମୋହରା ବନିଲେ। ଦେଖନ୍ତୁ, ସେ ଖାଲି ସେତିକି କଥା ନୁହଁ, ଯେତେବେଳେ ମମିତା କେସ୍, ମମିତା ମେହେର କେସ୍ ଆସିଲା ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମେହେର ମିଶ୍ରଙ୍କ ନାଁରେ, ସେଇ ବିଧାୟକଙ୍କୁ ବିଧାନସଭା ଭିତରେ ଘଣ୍ଟ ବାଡ଼େଇବା, ଗଙ୍ଗା ଜଳ ଛିଞ୍ଚିବା, ବିଭିନ୍ନ ସଭା ସମିତିରେ ତାଙ୍କୁ ଅପମାନିତ କରିବା, ଅଧିରାଜ ପାଣିଗ୍ରାହୀ କରୁଥିଲେ।
ଏଇ ଅଧିରାଜ ପାଣିଗ୍ରାହୀ କରୁଥିଲେ। ଦେଖିଛୁ।
କିନ୍ତୁ ଆଜି ଦେଖନ୍ତୁ, ବିଭିନ୍ନ ମିଡ଼ିଆରେ ଗୋଟିଏ ମଞ୍ଚରେ ସେମାନେ ମିଶିକି କାମ କରୁଛନ୍ତି। ସେ ସମୟରେ ଯଦି ଜଣକୁ ଗଙ୍ଗା ଜଳ ଛିଞ୍ଚିବାର ସମୟ ପରିସ୍ଥିତି ଆସିଥିଲା, ଆଜି କେମିତି ସେ ପବିତ୍ର ହେଇଗଲେ? ସେ କଥାଟାକୁ ମୁଁ ତାଙ୍କୁ ପ୍ରଶ୍ନ କରିବା ଚାହେଁ।
ନାଇଁ, ପଲିଟିକ୍ସରେ ସବୁ କିଛି ସମ୍ଭବ ହୁଏ। ଆପଣ ପ୍ରଶ୍ନ କଲେ କ'ଣ ହେବ?
ନିଶ୍ଚିତ ଭାବରେ ପଲିଟିକ୍ସରେ ଯେଉଁମାନେ ଆଜିକାଲି ଜାଣୁଛନ୍ତି, ଯିଏ ସତ୍ୟ କହିବ ତାକୁ ଲୋକ ନିନ୍ଦିତ କରିବେ, ଯେ ମିଛ କହିକି ଲୋକଙ୍କ ନାଁରେ ଲାଞ୍ଛନା ଆଣିବ, ଯେ ଆଜିକାଲି ଟଙ୍କା, ମଦ, ମାଂସ ଏସବୁରେ ପ୍ରାଦୁର୍ଭାବ ଯିଏ ଦେଖେଇବ।
ଆପଣଙ୍କ ବ୍ଲକର ତ ପ୍ରବଳ ମଦ ବିକ୍ରି ହେଉଛି, ଚୋରା ମଦ, ନକଲି ମଦ, କେବେ ବିରୋଧ କରିଛନ୍ତି ନା ନାହିଁ?
ବହୁତ ଥର ଆମେ ବିରୋଧ କରୁଛୁ, ଆନ୍ଦୋଳନ କରୁଛୁ, ଯେଉଁଟା କିଛି ଫରକ ପଡ଼ିନି।
ଫରକ ପଡ଼ିନି।
ଦେଖନ୍ତୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ଅବକାରୀ ଅଫିସର ଅଛନ୍ତି, ପୋଲିସ ବାବୁମାନେ ଅଛନ୍ତି, ସେମାନେ ଗୋଟେ ବେପାରୀମାନଙ୍କର ମୋହରା ହେଇକି ରହିଯାଇଛନ୍ତି।
ନେତା ଅଛନ୍ତି, ଅବକାରୀ ଅଫିସର
ତ ଆମେ ପାଟି କଲେ ଆମର କଥା କିଏ ଶୁଣୁନାହାନ୍ତି।
ନାଇଁ, ଆପଣଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି, ନିରୀହ ଆଦିବାସୀ ଲୋକ, ଦଳିତ ଲୋକ, ସେମାନଙ୍କର ଜୀବନ ଚାଲି ଯାଉଛି। ପ୍ରତ୍ୟେକ ଗାଁରେ ଦେଖୁଥିବେ ବିଧବା ମହିଳା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେମାନେ ଛୁଆ ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ଆପଣମାନେ ବିରୋଧ କଲା ପରେ ବି କିଛି ଫଳ ମିଳୁନି।
ନା, କିଛି ଫରକ ନାହିଁ। ଖାଲି ସେତିକି ନୁହଁ, ଗାଁ ଗାଁରେ ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଗୋଟେ ଛୋଟ ଛୋଟ ମଦ କୋଠି ତିଆରି କରିକି ସେମାନେ ମଦ ବିକ୍ରି କରୁଛନ୍ତି। ପୋଲିସ ଜାଣୁଛି, ଅବକାରୀ ବିଭାଗ ଜାଣୁଛି, ପ୍ରଶାସନ ଜାଣୁଛି। କାଁ ଭାଁ ଯଦି ଅଭିଯୋଗ ହେଲା, କାହାକୁ କେମିତି ରେଡ୍ କରିବେ, ଯେଉଁମାନେ ଦୁର୍ବଳ ଲୋକ ଥିବେ।
ସମସ୍ତେ ମ୍ୟାନେଜ ମାସିକିଆରେ।
ବହୁତ ମ୍ୟାନେଜ୍ କରୁଛନ୍ତି।
ପ୍ରିୟ ବାବୁ, ଗୋଟେ ପ୍ରଶ୍ନ ହେଉଛି, ଆପଣ ଏଥର ବିଜେପିକୁ ମଧ୍ୟ ସମର୍ଥନ କଲେ, ଖୁଲମ ଖୋଲା ମଧ୍ୟ ହିତେଶ ବଗର୍ତ୍ତି ଦେଇଥିଲେ, ଦଳୀୟ ପ୍ରାର୍ଥୀ ଥିଲେ, ତାଙ୍କୁ ସାହାଯ୍ୟ କଲେ, କିନ୍ତୁ ସେ ହାରିଗଲେ। ଏତେ ସଂଗଠନ ମଧ୍ୟ ଆପଣଙ୍କ ସମର୍ଥନ ଥିଲା, ଦଳ ପାୱାରଫୁଲ୍, ଯେଉଁ ମାନେ ବିଜେପିର ଗୋଟେ ମାହୋଲ ତିଆରି ହେଇଥିଲା, ସବୁ ପରେ ବି ଆପଣ ଖରିଆରରେ ଜିତି ପାରିଲେନି।
ଦେଖନ୍ତୁ, ମୋର ତ ପୁରା ବିଶ୍ୱାସ ଥିଲା ହିତେଶ ବଗର୍ତ୍ତି ଜିତିବେ। ଆଉ ଏଇ ନିର୍ବାଚନରେ ଯେଉଁ ଭଳିଆ ଭାବରେ ଟଙ୍କା, ମଦ, ମାଂସ ଯେଉଁ ପ୍ରାଦୁର୍ଭାବ ରହିଲା, ତା ସହିତ ପ୍ରଶାସନର ଯେମିତି ଆମର ସେଠି ମାନେ ବିଜେଡ଼ି ପ୍ରାର୍ଥୀକୁ ସହଯୋଗ କରୁଥିଲେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ, ମୋ ପାଖରେ ଏମିତି ଭିଜୁଆଲ୍ ଅଛି, ପୋଲିସ ବାବୁମାନେ ଟଙ୍କା ଧରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା, ଫୋନ୍ ଯାଇଛି ବିଜେଡ଼ିର, ତାକୁ ଛାଡ଼ି ଦେଇଛନ୍ତି।
ଏମିତି କାମ ବି ହେଇଛି?
ଏମିତି କାମ ବି ହେଇଛି, ଆଶ୍ଚର୍ଯ୍ୟ ହେଇଛି।
ଏଇ ଖବର ତ ଆମେ ଦେଖେଇଥିଲୁ।
ହଁ।
ଜଣେ ବ୍ୟକ୍ତି ଆମକୁ ପଠେଇଥିଲେ, ଭିଡ଼ିଓ ମଧ୍ୟ ଆମେ ଦେଖେଇଥିଲୁ। ତାମାନେ ସେଇ ଭିଡ଼ିଓ ଯାହା ଥିଲା ସତ୍ୟତା ଅଛି ଭିଡ଼ିଓ?
ନିହାତି ସତ୍ୟତା ଅଛି।
ଏବେ ସରକାର ଆପଣଙ୍କର, ଆପଣ କ'ଣ ଆକ୍ସନ୍ ନେବେ?
ନିହାତି ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର ବିଭିନ୍ନ ଦିଗରେ କାର୍ଯ୍ୟ କରୁଛନ୍ତି, ଆପଣ ଦେଖୁଥିବେ ବିଭିନ୍ନ ଯୋଜନା କରିକି। ଏଇ ବିଷୟରେ ଯଦି କହିବୁ, ଅବକାରୀ ମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେଉଁ ଅଞ୍ଚଳରେ ବେଆଇନ ଭାବରେ ମଦ କାରବାର ଚାଲିଛି କି ଯେଉଁଠି ଦୁର୍ନୀତି ଚାଲିଛି, ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗୋଟେ ବର୍ଷ ଆଜ୍ଞା ହେଇଗଲା।
ଆଜ୍ଞା।
ଅବକାରୀ ମନ୍ତ୍ରୀ ନିଶ୍ଚୟ କହିଛନ୍ତି, ଆମେ ବିଭିନ୍ନ ମନ୍ତ୍ରୀଙ୍କର ବିଭିନ୍ନ ବାଇଟ୍ ମଧ୍ୟ ଶୁଣୁଛୁ, ମୋହନ ମାଝୀଙ୍କର ମଧ୍ୟ ବାଇଟ୍ ଶୁଣୁଛୁ। ଗୋଟେ ବର୍ଷ ହେଇଗଲା ବିଜେପି ସରକାରକୁ ଆସିଛି, ପୂର୍ତ୍ତି ପାଳନ କରାଯିବ।
ଦେଖନ୍ତୁ, ଗୋଟେ ବର୍ଷ ଗୋଟେ ସମୟ ନୁହଁ, ଗୋଟେ ଲମ୍ବା ସମୟ ଧରି 24 ବର୍ଷର ବିଜୁ ଜନତା ଦଳ ଶାସନ ଚାଲିଥିଲା।
କେତେ କାମ ହେଇଛି ଆପଣଙ୍କ ହିସାବରେ?
ସମସ୍ତେ ଅଭ୍ୟସ୍ତ ହେଇଯାଇଥିଲେ। ଅଫିସରଠୁ ଆରମ୍ଭ କରିକି ଲୋକଙ୍କ ମାଇଣ୍ଡରେ ଗୋଟେ ମାନେ ସିନା ଆମର ଓଡ଼ିଶାରେ କେବଳ ବିଜୁ ଜନତା ଦଳ ଅଛି ବୋଲି ଲୋକ ଅନୁଭବ କରୁଥିଲେ। କିନ୍ତୁ ହଠାତ୍ ଯେତେବେଳେ ଲୋକ ଜାଣିପାରିଲେ ଯେ ବିଜୁ ଜନତା ଦଳକୁ ଓଡ଼ିଶାରୁ ହଟେଇବା ନିହାତି ଦରକାର, ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ଶାସନ ଚାଲିଥିଲା, ଆପଣ ଦେଖିଛନ୍ତି, ଯେକୌଣସି ଅଞ୍ଚଳକୁ ଯିବେ, କୌଣସି ରାଜନେତା ମନ୍ତ୍ରୀମାନଙ୍କର କୌଣସି ଆସନ ନଥିଲା। ମନ୍ତ୍ରୀ ନେତାମାନେ କେଉଁଠି ଟ୍ରାଫିକ୍ ପୋଲିସ ହେଉଥିଲେ ତ କେଉଁଠି ସେମାନେ ଚୌକିଦାର ହେଉଥିଲେ, କେଉଁଠି ଟେଣ୍ଟ ଗାଡ଼ୁଥିଲେ ତ କେଉଁଠି ମାନେ ରାସ୍ତା ଖାଲି କରିକି ସେମାନେ ଚେୟାର ପକାଇବାର ଆପଣମାନେ ନଜରକୁ ଆଣିଛନ୍ତି। ତେଣୁ ସେଇଭଳି ପରିସ୍ଥିତିକୁ ସୁଧାରିବାଟା ଗୋଟେ ବର୍ଷ ମାନେ ସେଇଟା ସମୟ ଧରାଯିବ ନାହିଁ। ତଥାପି ଦେଖନ୍ତୁ, ଗୋଟେ ବର୍ଷ ଭିତରେ ମୋହନ ସରକାର ଏବଂ ଆମର କେନ୍ଦ୍ରରୁ ଯେଉଁ ସହଯୋଗ ପାଉଛନ୍ତି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଗୋଟେ ବର୍ଷ ଭିତରେ ଯେଉଁ ପ୍ରସ୍ତାବ ଦେଇଥିଲେ, ମାନେ ନିର୍ବାଚନ ସମୟରେ ଆମର ଇଏ ଥିଲା, ଯାହା ଯାହା ଡିମାଣ୍ଡ ଥିଲା, ତା ଭିତରୁ 11ଟା ବଡ଼ ବଡ଼ ଯୋଜନା ଓଡ଼ିଶାରେ ମାନେ
ଯୋଜନା ନିହାତି, ଆମେ ଯୋଜନା କଥାକୁ ଯାଉନୁ, ଯୋଜନା ନିହାତି କାର୍ଯ୍ୟକାରୀ ହେଇଛି। ବାରମ୍ବାର ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଆଉ ଥରେ ମଧ୍ୟ ଆସିବେ। କିନ୍ତୁ ଏଠି ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ, ଗୋଟେ ବିଜୁ ଜନତା ଦଳର କର୍ମୀ, ଯେଉଁ କର୍ମୀମାନଙ୍କ ପାଇଁ ସରକାର ଆସିଲା, ଏ ପର୍ଯ୍ୟନ୍ତ ଜଣେ କର୍ମୀ ସନ୍ତୁଷ୍ଟ ହେଲେଣି ସରକାର ଉପରେ?
ଦେଖନ୍ତୁ ଆଜ୍ଞା, କର୍ମୀ ଆଉ ଏଠି କୌଣସି ସନ୍ତୁଷ୍ଟର କଥା ନୁହଁ। ଯେତେବେଳେ ବିଜୁ ଜନତା ଦଳ 14 ବର୍ଷ ଧରି ଶାସନ କରିଥିଲା, 24 ବର୍ଷ ଧରି ଶାସନ କରିଥିଲା, ସେ ସମୟରେ ବି ବିଜେପି କର୍ମୀଙ୍କର ଧୈର୍ଯ୍ୟ ଥିଲା, ସାହସ ଥିଲା।
ସରକାର ନଥିଲେ ସାହସ ରହିବ। ସରକାରକୁ ଆସିକି ବିଜେପି ବାଲା ଟଙ୍କାଟେ କାମ କରିପାରିବେନି, ବିଜେଡ଼ି ବାଲା କାମ କରିବେ, ଲୁଟିବେ, ବ୍ଲକ ଲୁଟିବେ, ଏହା କ'ଣ ଆପଣ ନିଷ୍ପତ୍ତି ଠିକ୍?
ନାଇଁ। ଦେଖନ୍ତୁ, ଆମେ କାମ କରିବା ଯେ ଦଳରେ ରହିକି ସେଟା କାର୍ଯ୍ୟକର୍ତ୍ତା ଧରାଯିବ ନାହିଁ।
ଆପଣ ଠିକ୍ କହୁଛନ୍ତି? କର୍ମୀଟି ବଞ୍ଚିବ କେମିତି?
ଦେଖନ୍ତୁ, କର୍ମୀ ବଞ୍ଚିବା ପାଇଁ ଅନେକ ଉପାୟ ଅଛି।
ଓଡ଼ିଶାରେ ଆଜ୍ଞା କିଛି ରୋଜଗାର ନାହିଁ।
ସରକାର ରୋଜଗାର ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଆମର ଅନେକ ସମୟରେ ଅନେକ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ କେମିତି ମାନେ ଶିଳ୍ପ ପ୍ରତିଷ୍ଠା ହେବ, ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ, ଏ ବିଷୟରେ ଅନେକ ସୂଚନା ଦେଇଛନ୍ତି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଓଡ଼ିଶାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ।
ପ୍ରିୟ ବାବୁ, ଆପଣ ତ ବ୍ଲକ ଲେବୁଲରେ ବହୁତ ଭଲ କାମ କରନ୍ତି, ଆପଣଙ୍କ ମଧ୍ୟ ଚର୍ଚ୍ଚିତ ଚେହେରା ସେଠି। ଆପଣ ଏବେ ବି ଭାବୁନାହାନ୍ତି କି ସିନାପାଲି ବ୍ଲକରେ ହଉ, ଖରିଆର ବ୍ଲକରେ ହଉ କି ବୋଡ଼ାନ ବ୍ଲକରେ ହଉ, ଏବେ ବି ବିଜେଡ଼ି ନେତାମାନଙ୍କର ଦବଦବା ରହିଛି, କର୍ପୋରେଟ ଦବଦବା ରହିଛି, ସେମାନେ ଯେମିତି ଚାହୁଁଛନ୍ତି ସେମିତି ବ୍ଲକ ଚାଲିଛି?
ନା, ମୁଁ ତ ଭାବୁନି ସିନାପାଲି, ଖରିଆର, ବୋଡ଼ାନ ଅଞ୍ଚଳରେ ବିଜେଡ଼ି କୌଣସି ନେତାର ଦବଦବା ଚାଲୁନି। ଦୁର୍ଭାଗ୍ୟ ଯେ ଲୋକ ଯେତେବେଳେ ସରକାରକୁ ଆସିଲା, ଲୋକ ସେଠି ମାନେ ଆମର ଯାହାକୁ ପ୍ରାର୍ଥୀ କରିଥିଲେ ଭାରତୀୟ ଜନତା ପାର୍ଟି, ଆମେ ତାଙ୍କୁ ଶାସନ ଦଳରେ ବିଧାୟକ ଭାବରେ ପଠାଇ ପାରିଲୁନି। ଯେତେବେଳେ ସରକାର ଥାଏ, ସେ ଅଞ୍ଚଳର ଯଦି ବିଧାୟକ ସେଇ ଦଳର ଥାଆନ୍ତି, ନିଶ୍ଚିତ ଭାବରେ ଗତିଶୀଳ ହୁଏ ବିକାଶ। ତେଣୁ ଆମେ ନିହାତି ଭାବରେ ଅଞ୍ଚଳ ତରଫରୁ ଏଟାକୁ ଦୁର୍ଭାଗ୍ୟ ଭାବିବା।
ନାଇଁ, ଆମେ ଅନେକ ସମୟରେ ଦେଖିଛୁ ବିଜୁ ଜନତା ଦଳ ଯେଉଁ କଣ୍ଟ୍ରାକ୍ଟର ମାନେ ଥିଲେ, ସେଇ କଣ୍ଟ୍ରାକ୍ଟର ମାନେ ଏବେ ବି ମ୍ୟାନେଜ୍ କରିଦେଇକି ନେତାମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଆଉ ବିଜେପି ନେତାମାନେ, ବିଧାୟକମାନେ ମଧ୍ୟ ତାଙ୍କ ସହିତ ସାଲିସ କରିକି ନିଜ କର୍ମୀକି ଏପଟ ଏକ ଟଙ୍କା କାମ ଫାମ ଦେଇପାରୁନାହାନ୍ତି, ସାହାଯ୍ୟ କରିପାରୁନାହାନ୍ତି। ଅଭିଯୋଗ ମଧ୍ୟ
ନିହାତି ଭାବରେ ଆପଣ ଯେଉଁ କଥା କହିଲେ ଯେ ସେଇଟା ବର୍ଷେ ପୂର୍ବରୁ ଥିଲା। ଆମ ଖରିଆର ଅଞ୍ଚଳରେ ବିଭିନ୍ନ ଡିପାର୍ଟମେଣ୍ଟରେ ଟେଣ୍ଡର ଫିକ୍ସିଂ ହେଉଥିଲା। ଆପଣ ନିର୍ବାଚନ ସମୟରେ ଦେଖିଥିବେ, ମୋର ସୋସିଆଲ ମିଡ଼ିଆରେ ଯାହା ଯାହା ହେଉଥିଲା, ମୁଁ ଖୁଲମ ଖୁଲା ବିଧାୟକ ପ୍ରାର୍ଥୀକୁ ମାନେ ଇଏ ସଜାଗ କରାଉଥିଲି। କିନ୍ତୁ ବର୍ଷେ ପରେ ଏବେ ଟେଣ୍ଡର ଫିକ୍ସିଂ ବନ୍ଦ ହେଇଯାଇଛି। ଅଞ୍ଚଳକୁ ଯାଇକି ଆପଣ ଇନକ୍ୱାରି କରିପାରନ୍ତି। ଆଉ ଯେଉଁମାନେ ନିମ୍ନମାନର କାମ କରୁଥିଲେ, ତାକୁ ଡିପାର୍ଟମେଣ୍ଟ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଉଛି, ଭଲ ଭାବରେ କାମ ଚାଲିଛି। ଆଉ ଯାହା ପଛୁଆ ଅଞ୍ଚଳ ଭାବରେ ସିନାପାଲି ଅଞ୍ଚଳ, ନୂଆପଡ଼ା ଅଞ୍ଚଳଟା ବିକାଶ ହେଉନଥିଲା, ବର୍ଷେ ଭିତରେ ଅନେକ ଗୁଡ଼ିଏ କାମ ଗତିଶୀଳ ହେଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ପଶ୍ଚିମ ଓଡ଼ିଶାରେ ବିକାଶ ପାଇଁ ଆମର ଅର୍ଥନୀତି କରିଡ଼ର ବୋଲି ବିଜୁ ଏକ୍ସପ୍ରେସ୍ ରାସ୍ତା ତିଆରି କରିଥିଲେ।
ଏକ୍ସପ୍ରେସ୍ we.
ଜାଣିଛନ୍ତି, ସେଟା ଚର୍ଚ୍ଚାର ବିଷୟ ବି ଥିଲା। କିନ୍ତୁ ଦୁର୍ଭାଗ୍ୟ, ଉଦନ୍ତୀ ନଦୀରେ ବିଜୁ ଏକ୍ସପ୍ରେସ୍ ୱେର ଦୁଇଟା ସେତୁ ତିଆରି ହେଇଥିଲା, କୋଟି କୋଟି ଟଙ୍କାର, ପ୍ରାୟ 10 କୋଟି ଟଙ୍କାର ଉର୍ଦ୍ଧ୍ୱ। ତିଆରି ହେବାର 6 ମାସ ଯାଇନି, ବିଜୁ ଜନତା ଦଳ ସମୟରେ ନବୀନ ପଟ୍ଟନାୟକ ହଡ଼ବଡ଼ ହେଇକି ଉଦ୍ଘାଟନ କରିଦେଲେ, କିନ୍ତୁ ଭାଙ୍ଗିଗଲା, ଦବିଗଲା। ଆମେ ଯେତେବେଳେ ନୂଆ ସରକାର ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ଜଣେଇଲୁ ଅଞ୍ଚଳ ତରଫରୁ, ଆମର ବିଧାୟକ ପ୍ରାର୍ଥୀ ହିତେଶ ମହାନ୍ତିଙ୍କ ଜରିଆରେ, ସେଠି ଆମର ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ସହିତ ମିଶିକି ଆମେ ଡିମାଣ୍ଡ ରଖିଲୁ, ଯେଉଁ ବିଜୁ ଏକ୍ସପ୍ରେସ୍ we ଦୁଇଟା ପୋଳ ଭାଙ୍ଗି ଯାଇଛି, ତାକୁ କେମିତି ତାକୁ ମରାମତି କରାଯାଇପାରିବ କିମ୍ବା ନୂତନ କରିକି କରାଯିବ। ନିହାତି ଭାବରେ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଏହି ସରକାରକୁ। 3 ମାସ ଭିତରେ ସେ ଯେଉଁ ପୋଲ ଦବି ଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନୂତନ ପୋଲ ତିଆରି କରିବାର ବ୍ୟବସ୍ଥା କରିସାରିଲେଣି।
ପୋଲଟା ଥିଲା, କିନ୍ତୁ ଆପଣଙ୍କ ଜିଲ୍ଲାରୁ ଦାଦନ ଅଧିକ ଯାଉଛନ୍ତି କାମ କରିବା ପାଇଁ ବାହାରକୁ। ଏଥିରେ ମଧ୍ୟ ପୋଲିସ ସହଯୋଗ କରୁଛି, ଦଲାଲମାନେ ମିଶୁଛନ୍ତି। ଏ ଖବର ମଧ୍ୟ ଆମ ପାଖକୁ ଆସିଛି। ଆପଣଙ୍କ ପାଖରେ ଖବର ଅଛି ନା ନାହିଁ?
ନିଶ୍ଚିତ ଭାବରେ ଆଜ୍ଞା, ଏ ଉପରେ ମୁଁ ବି ବହୁତ ଥର ବିଭିନ୍ନ ଗଣମାଧ୍ୟମରେ ସୂଚନା ଦେଇଛି, ଷ୍ଟେଟମେଣ୍ଟ ଦେଇଛି ଯେ ଖୁଲମ ଖୁଲା ଭାବରେ ବିଜୁ ଏକ୍ସପ୍ରେସ୍ ୱେକୁ ଗୋଟେ ଦାଦନ ଏକ୍ସପ୍ରେସ୍ we କରିସାରିଲେଣି।
ଦାଦନ ଏକ୍ସପ୍ରେସ୍ ହେଇଛି, ଦାଦନ ମଧ୍ୟ ଲୋଡ଼ ହେଇ ଯାଉଛନ୍ତି ଗୋରୁ ଗାଈ ଭଳିଆ।
ସବୁଠାରୁ ଗମ୍ଭୀର କଥା ଯେ ସେଠି ଚାରି ଚାରିଟା ଟୁରିଷ୍ଟ ବସ୍ ଅଛି। କୌଣସି ହାଇଦ୍ରାବାଦକୁ ଯିବାକୁ ଲାଇସେନ୍ସ ନାହିଁ। ସେ ବିଭିନ୍ନ ଅଞ୍ଚଳକୁ ଲୋକଙ୍କୁ ଟୁରିଷ୍ଟ ପ୍ଲେସ୍କୁ ନେଇକି ତୀର୍ଥ ଜାଗାମାନଙ୍କୁ ଭ୍ରମଣ କରିବାର କଥା, କିନ୍ତୁ ପ୍ରତିଦିନ ଚାରିଟା ବସ୍ରେ ଲୋକ ଭର୍ତ୍ତି ହେଇ ହାଇଦ୍ରାବାଦକୁ ଦାଦନ ପାଇଁ ଯାଆନ୍ତି। ସେଇଟା କ'ଣ ପୋଲିସ ଦେଖିପାରୁନାହାନ୍ତି? ଲେବର ଡିପାର୍ଟମେଣ୍ଟ କ'ଣ DLO ଜାଣିପାରୁନାହାନ୍ତି?
ରୋଜଗାର ନାହିଁ। ସରକାର, ପୂର୍ବ ସରକାର କେହି ରୋଜଗାର ଦେଇନାହାନ୍ତି। ଲୋକ ପେଟ ପୋଷିବା ପାଇଁ ବାଧ୍ୟ ହେଇ ପଳାଉଛନ୍ତି, କରିବେ କ'ଣ?
ଦେଖନ୍ତୁ, ଲୋକଙ୍କର ମାନସିକତାକୁ ସେଭଳିଆ ପ୍ରସ୍ତୁତ କରାଯାଇଛି। ଯଦି ଆଜି ସେଇ ଅଞ୍ଚଳରୁ ଟୁରିଷ୍ଟ ବସ୍ ମାଧ୍ୟମରେ ଲେବରକୁ ଯଦି ପ୍ରତିଦିନ ହାଇଦ୍ରାବାଦକୁ ନିଅନ୍ତେ ନାହିଁ ଏବଂ ଅଞ୍ଚଳରେ MGNREGA ମାଧ୍ୟମରେ ବିଭିନ୍ନ କାମ ଚାଲିଛି, ସେ କାମରେ ନିଯୁକ୍ତି ଦିଅନ୍ତେ, ଲୋକଙ୍କୁ ସଚେତନ କରନ୍ତେ, ନିହାତି ଭାବରେ ଦାଦନ ସଂଖ୍ୟା କମିବ। ଏବଂ ଯେଉଁଭଳି ଭାବରେ ନୂଆପଡ଼ା ଜିଲ୍ଲାପାଳ ଏଟାକୁ ଫୋକସ୍ କରୁଛନ୍ତି, ମାନେ MGNREGA କାମରେ ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର କାମ ଦିଆଯାଉଛି, ନିହାତି ଭାବରେ ଆମେ ବିଶ୍ୱାସ କରୁଛୁ ମାନେ ହାଇଦ୍ରାବାଦ ଯିବାଟା କି ଦାଦନ ଯିବାଟା ନିହାତି ଭାବରେ କମିପାରିବ।
ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଆପଣଙ୍କୁ ଏବେ ଫିଲ୍ ହେଇଛି କି ଓଡ଼ିଶାରେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାକୁ ନେଇକି ଯେଉଁ ବିବାଦ ହୁଏ, କୋଶଳ ରାଜ୍ୟ କଥା ଆସେ, ଆପଣ କେତେ ସହମତ ଅଛନ୍ତି କୋଶଳ ରାଜ୍ୟକୁ ନେଇକି?
ଦେଖନ୍ତୁ, ଯେଉଁ ଅଞ୍ଚଳ ବିକାଶ ହୁଏ ନାହିଁ, ସେ ଅଞ୍ଚଳକୁ ବିକଶିତ କରିବା ଲୋକଙ୍କ ଡିମାଣ୍ଡ ରହେ। ଯେଉଁଭଳି ଭାବରେ ବିଜୁ ଜନତା ଦଳ 24 ବର୍ଷ ଶାସନ କଲା, ତାର ପୂର୍ବରୁ କଂଗ୍ରେସ ସରକାର ଥିଲା। ସେ ଅଞ୍ଚଳର ଆପଣ ବର୍ଷେ ପରେ ପୂର୍ବକୁ ପଳେଇବେ, ଅଞ୍ଚଳ ବିକାଶ ହେଉନଥିଲା। କିନ୍ତୁ ଏବେ ଦେଖିବେ ପଶ୍ଚିମ ଓଡ଼ିଶାର ବହୁତ ଦୃଢ଼ ନେତୃତ୍ୱ ଅଛନ୍ତି ଓଡ଼ିଶା ସରକାରରେ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଅଛନ୍ତି। ଯେଉଁଭଳି ଭାବରେ ଆପଣ ସମ୍ବଲପୁର ସହରକୁ ଦେଖନ୍ତୁ, ଯେଉଁଭଳି ଭାବରେ ରାସ୍ତାଘାଟ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିକାଶ ଚାଲିଛି।
ପଶ୍ଚିମ ଓଡ଼ିଶାର ମୁଖ୍ୟ ସମସ୍ୟାଟା କ'ଣ ରୁହେ, ଯେଉଁଥିପାଇଁ ଆପଣ କୋଶଳ ରାଜ୍ୟ ପାଇଁ ଦାବି ଅନେକ ଲୋକ କରନ୍ତି? କ'ଣ ମୁଖ୍ୟ ସମସ୍ୟା?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଲୋକ ବିଶେଷ କରି କୃଷି ଉପରେ ନିର୍ଭର କରନ୍ତି। କୃଷି କାର୍ଯ୍ୟକୁ ଯେମିତି ସମସ୍ତଙ୍କ ପାଇଁ ଜଳସେଚନର ବ୍ୟବସ୍ଥା ଦରକାର ଥିଲା। ଲୋକ ସେ ଅଞ୍ଚଳରେ, ବରଗଡ଼ ଅଞ୍ଚଳରେ, ନୂଆପଡ଼ା, କଳାହାଣ୍ଡି ଅଞ୍ଚଳରେ ଧାନ ବହୁତ ମାତ୍ରାରେ ଚାଷ ହୁଏ। ଧାନ ଅଭାବୀ ବିକ୍ରି ହେଉଥିଲା। କିନ୍ତୁ ଅଭାବୀ ବିକ୍ରି ଆପଣ ଜାଣିଛନ୍ତି, ଯେମିତି ସରକାର ଆସିଲେ, ଯେମିତି କଥା ଦେଇଥିଲେ ଯେ ବିଜୁ ଜନତା ଦଳ 100 ଟଙ୍କା MSP 8-10 ବର୍ଷ ଧରି ବଢ଼େଇ ପାରିଲାନି।
ବଢ଼ିଗଲା, MSP ଦାମ ବଢ଼ିଗଲା।
କିନ୍ତୁ ଯେଉଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କା ଦାନ, ଆପଣଙ୍କର ବିଜୁ ଜନତା ଦଳର ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ସେ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି, ଦରକାର ସରକାର ଯେଉଁ 3100 ଟଙ୍କା ଦାନ ବଢ଼େଇଲେ ସେ ବି ଉପକୃତ ହେଇଛନ୍ତି। ସାଧାରଣ ଚାଷୀଟିଏ ଯଦି ଉପକୃତ ହେବ, ଲୋକଙ୍କର ଆର୍ଥିକ ମାନଦଣ୍ଡ ନିହାତି ଭାବରେ ସୁଦୃଢ଼ ହେବ।
ଏ ଯେଉଁ ହାଇକୋର୍ଟ କଥା ସାମ୍ନାକୁ ଆସେ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଉ ନହେଲେ ଆମ କୋଶଳ ରାଜ୍ୟ ଅଲଗା ରାଜ୍ୟ କରାଯାଉ, ଆପଣ ଏ କଥାକୁ କେମିତି ଦାବି ରଖନ୍ତି?
ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ହାଇକୋର୍ଟ ବେଞ୍ଚର ସ୍ଥାପନ ନିହାତି ଜରୁରୀ ଅଛି। ଗୋଟେ ଛୋଟ ଗରିବ ଲୋକଟେ କଟକକୁ ଆସିବ ଛୋଟିଆ କେସ୍ ପାଇଁ, ଆଉ ସେ ଅଞ୍ଚଳରେ ଯଦି କୋର୍ଟ ଥିବ, ହାଇକୋର୍ଟ।
କେତେ କିଲୋମିଟର ଆପଣ ହେଉଛି ନୂଆପଡ଼ା କଟକ?
ନୂଆପଡ଼ାରୁ ପାଖାପାଖି 500 କିଲୋମିଟର ହେଉଛି।
500 କିଲୋମିଟର ମାନେ ଜଣେ ଯଦି ବେଲ୍ ହଉ କି ଯେକୌଣସି କେସ୍ଟେ ହଉ, ତାକୁ 500 500 1000 କିଲୋମିଟର ଯିବାକୁ ପଡ଼ିବ, 2 ଦିନ ମଧ୍ୟ ସମୟ ଯିବ ଗାଡ଼ିରେ।
500 କିଲୋମିଟର ଆସିବ। ଏଠି ରହିବାର ବ୍ୟବସ୍ଥା ନାହିଁ। ଗୋଟେ ଗରିବ ଲୋକଟେ ଆସିବ, ରହିବ କେଉଁଠି? ଯିବା ଆସିବା ପାଇଁ ଏତେ ଖର୍ଚ୍ଚାନ୍ତ ହେବ।
ଆଇନ ମନ୍ତ୍ରୀ ଆପଣଙ୍କ ଦଳର ଏବେ ଅଛନ୍ତି।
ଆଜ୍ଞା।
ଚେଷ୍ଟା କରି କାହିଁକି ଆପଣ ନେତାମାନେ କହୁନାହାନ୍ତି?
ଦେଖନ୍ତୁ, ଆଇନ ମନ୍ତ୍ରୀ ନିହାତି ଭାବରେ ଏହାକୁ ତର୍ଜମା କରିବେ, କିନ୍ତୁ ଯେଉଁ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହେଉଛି, ଏହାକୁ ବି ଆଉ ସ୍ୱରକୁ ଆଉ ସୁଦୃଢ଼ କରିବାର ଆବଶ୍ୟକତା ଅଛି।
ଆଉ ଗୋଟେ ପ୍ରଶ୍ନ ପ୍ରିୟ ବାବୁ, ବର୍ତ୍ତମାନ ପାଇଁ କଂଗ୍ରେସ ମଧ୍ୟ ଆସ୍ତେ ଆସ୍ତେ ରାଇଜ୍ କରୁଛି ଓଡ଼ିଶାରେ। ଆପଣଙ୍କ ପଶ୍ଚିମ ଓଡ଼ିଶା ନେତା ଦାୟିତ୍ୱ ନେଇଛନ୍ତି, ଭକ୍ତ ଦାସ ଦାୟିତ୍ୱ ନେଇଛନ୍ତି।
ଆଜ୍ଞା।
କ'ଣ ଲାଗୁଛି, ଭକ୍ତ ଦାସ ଦାୟିତ୍ୱ ନେବା ପରେ ଓଡ଼ିଶା ହଉ କିମ୍ବା ଆପଣଙ୍କ ଅଞ୍ଚଳମାନଙ୍କରେ ହଉ, ଡେଭଲପ୍ କରିବ କଂଗ୍ରେସ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶା କଥା କହିଲେ ନିହାତି ଭାବରେ ଗୋଟେ ଖୁସି ଖବର ଯେ ପଶ୍ଚିମ ଓଡ଼ିଶା ଗୁରୁତ୍ୱ ଦେଇକି କଂଗ୍ରେସ ଦଳ ବି ସେପଟର ନେତାକୁ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାକୁ ଗୋଟେ ନେତୃତ୍ୱ ନେବା ପାଇଁ ପଶ୍ଚିମ ଓଡ଼ିଶାର ଲୋକ ବି ଦକ୍ଷତା ଅଛି।
ଶରତ ପଟ୍ଟନାୟକ ପାଇଥିଲେ, କିନ୍ତୁ ଖାତା ଖତିଆନ ରହିଲା, ଉଡ଼ିଗଲା ସବୁ।
ସେଇ କଥା। କିନ୍ତୁ କଂଗ୍ରେସର ସ୍ଥିତି ଯାହା ଓଡ଼ିଶାରେ ଅଛି, ମୁଁ ଆଗକୁ ଗଲା ଭଳିଆ ମୁଁ ମନେ କରୁନାହିଁ।
ମନେ କରୁନାହାନ୍ତି। ଯଦି ଆପଣଙ୍କ ସୁଯୋଗ ମିଳିଲା କଂଗ୍ରେସରୁ ବିଜେପି ପରେ ପରେ ଯିବେ କି ନାହିଁ?
ସମ୍ଭବ ନୁହଁ।
ବିଜେପି ରହିବେ?
ନିହାତି।
ଆଗକୁ ନିର୍ବାଚନରେ ଲଢ଼ିବା ପାଇଁ ଇଚ୍ଛା ଅଛି ନା ନାହିଁ?
ଦେଖନ୍ତୁ, ନିର୍ବାଚନ ଗୋଟେ ପ୍ରକ୍ରିୟା। ଆମେ ନିର୍ବାଚନ ମାଧ୍ୟମରେ ଗୋଟେ ସୁଯୋଗ ପାଉ ଲୋକଙ୍କ ପାଇଁ କାମ କରିବାର। ତା ମାନେ ନୁହଁ ଯେ ଆମେ ସୁଯୋଗ ନ ମିଳିଲେ ସାମାଜିକ କାମ ବନ୍ଦ କରିଦେବୁ, ଲୋକଙ୍କୁ ସେବା ଯୋଗାଇବା ବନ୍ଦ କରିଦେବୁ, ସେୟା ନୁହଁ। ନିହାତି ଭାବରେ ଆମେ ସମାଜରେ ଗୋଟେ ବଞ୍ଚି ରହିଛୁ, ସମାଜର ଲୋକଙ୍କ ସହିତ ମିଶୁଛୁ, ଏଇଟା ଗୋଟେ ଆମକୁ ଗୋଟେ ମାନସିକ ସ୍ତରରେ ଗୋଟେ ଆନନ୍ଦିତ ଦିଏ, ଖୁସି ଲାଗେ।
ଆପଣ ହିତେଶ ଭାଇଙ୍କ ପାଖରେ କାମ କରୁଛନ୍ତି, ଯେଉଁ ବିଜେପିରେ ସେ ମଧ୍ୟ ଅଛନ୍ତି, ଆପଣ ସନ୍ତୁଷ୍ଟ ଅଛନ୍ତି ତାଙ୍କର ବ୍ୟବହାର, କଥାବାର୍ତ୍ତା?
ନିହାତି। ଦେଖନ୍ତୁ, ସେ ଗୋଟେ ଏମିତି ବ୍ୟକ୍ତିତ୍ୱ ଯେ ଗୋଟେ ମାନେ ଚାଷୀ ପରିବାରରୁ ଆସିଛନ୍ତି। ତାଙ୍କ ଜୀବନରେ ସେ ବ୍ଲକ ଚେୟାରମ୍ୟାନରୁ ଆରମ୍ଭ କରିକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଥିଲେ, ପୂର୍ବତନ ମାନେ MLA ହେଇଥିଲେ ଏବଂ ଗୋଟେ ଦୃଢ଼ ନେତୃତ୍ୱ। ତାଙ୍କ ସହିତ ରହିବା, କାମ କରିବା ଗୋଟେ ଅଲଗା ନିଆରା ଗୋଟେ ଅନୁଭୂତି ହୁଏ। ବିଭିନ୍ନ ଅଭିଜ୍ଞତା ଅଛି ତାଙ୍କର, ଅନେକ ଜିନିଷ ଶିଖିବାକୁ ମିଳେ ଏବଂ ସେ ଏଭଳିଆ ଗୋଟେ ନେତୃତ୍ୱ ସବୁ ବର୍ଗର ଲୋକକୁ ବାନ୍ଧିକି ମିଶିକି ଗୋଟେ ସମସ୍ତଙ୍କ ସାଙ୍ଗରେ ଆଗକୁ ଯାଆନ୍ତି।
ଆପଣ କଳାହାଣ୍ଡି MP constituency ପୁରା ଆପଣଙ୍କ ଜିଲ୍ଲାକୁ ନେଇକି ମଧ୍ୟ ରହିଛି। କଳାହାଣ୍ଡି ନୂଆପଡ଼ା ମିଶିକି ପ୍ରାୟତଃ ବୋଧେ ଅଛି MP।
ଆଜ୍ଞା।
ଏଥିରେ ଅନେକ ନେତା ମଧ୍ୟ ପୂର୍ବରୁ ଆସିଥିଲେ, ଏବେ ଚର୍ଚ୍ଚାରେ ଅଛନ୍ତି ସୁଜିତ କୁମାର।
ଆଜ୍ଞା।
କ'ଣ ଭଲ କାମ କରୁଛନ୍ତି ଏରିଆ ପାଇଁ କିଛି?
ଦେଖନ୍ତୁ, ସେ ଜଣେ ଗୋଟେ ନିଆରା ମଣିଷ। ନେତା ଅପେକ୍ଷା ଗୋଟେ ଦାୟିତ୍ୱରେ ରହିବାଟା, ତା ପୂର୍ବରୁ ଆମେ ମଣିଷକୁ ଜାଣିବା ଦରକାର। ସେଭଳିଆ ମଣିଷ, ସେଭଳିଆ ବ୍ୟକ୍ତିତ୍ୱ ଆମେ ବହୁତ ବିରଳ।
ରାଜନୀତି ପାଇଁ ବହୁତ ବିରଳ।
ତାଙ୍କର ଯଦି ଦକ୍ଷତା ଦେଖିବା, ଶିକ୍ଷାଗତ ଯୋଗ୍ୟତା ଦେଖିବା, ତାଙ୍କର ବ୍ୟବହାର ଦେଖିବା, ତାଙ୍କର ଲୋକଙ୍କ ସହିତ ଯେମିତି ବିକଶିତ, ଲୋକଙ୍କ ପାଇଁ ବିକାଶ କରିବାର ଯେଉଁ ମନୋଭାବ ଅଛି, ଲୋକଙ୍କ ପାଇଁ କାମ କରିବାର ଯେଉଁ ଜୋଶ ଅଛି, ତାଙ୍କର ନିଜର ଅନ୍ଦାଜରେ ଯେଉଁଭଳି ଭାବରେ ଲୋକଙ୍କ ସହିତ ସାମିଲ ହୁଅନ୍ତି, ସେଟା ବହୁତ ବଡ଼ କଥା।
ଯଦି ଆଗକୁ ନିର୍ବାଚନ ଲଢ଼ନ୍ତି, ସେ ଡାଇରେକ୍ଟ ଲଢ଼ନ୍ତି, ସଫଳ ହେଇପାରିବେ ଲାଗୁଛି ଆପଣଙ୍କୁ?
ମୋତେ ତ ନିହାତି ଲାଗୁଛି।
କାହିଁକିନା କଳାହାଣ୍ଡି ଜିଲ୍ଲା ଯଦି ଦୁଇଟି କନଷ୍ଟିଚୁଏନ୍ସି ହୁଏ, ସୁଜିତ କୁମାର ନିର୍ବାଚନ ଲଢ଼ନ୍ତି ସିଧାସଳଖ ଭାବରେ?
ଦେଖନ୍ତୁ, ସେ ଲଢ଼ିବା ନ ଲଢ଼ିବା ତ ତାଙ୍କର ବ୍ୟକ୍ତିଗତ ଇଚ୍ଛା, କିନ୍ତୁ ଆମେ ସେଇଭଳିଆ ନେତା ପାଇବା ବହୁତ ଗର୍ବିତ।
ପାଇଲେ ଗର୍ବିତ। କିନ୍ତୁ ଆପଣ ମଧ୍ୟ ଗର୍ବିତ ଅଛନ୍ତି ମହାଲିଙ୍ଗ କଲେଜ ନେତାଙ୍କୁ ନେଇକି, ଜୁନାଗଡ଼ ବିଧାୟକ କଥା ମୁଁ କହୁଛି।
ବିଲକୁଲ ନୁହଁ।
ପୁରା ଆପଣଙ୍କ ଏରିଆ ପୁରା ଚର୍ଚ୍ଚାରେ ରହିଲା।
ଏରିଆ ଚର୍ଚ୍ଚା କେଉଁ ବିଷୟକୁ ନେଇକି ରହିଲା? ସେ ବଦନାମକୁ ନେଇକି ଚର୍ଚ୍ଚା ରହିଲା।
କିନ୍ତୁ ସେ ପୁଣି ଜିତିଲେ ନିର୍ବାଚନ ଆଉ ଥରେ।
ସାର୍, ଜୁନାଗଡ଼ ଏରିଆରେ ଜିତିଲେ।
ଲାଷ୍ଟ ରାଉଣ୍ଡରେ ଜିତିଗଲେ।
ହଁ, ଲାଷ୍ଟ ରାଉଣ୍ଡରେ ଜିତିଛନ୍ତି।
ତାଙ୍କ ପାଇଁ ଆପଣ ବଦନାମ ହୁଅନ୍ତୁ ନାହିଁ? ଯେତେବେଳେ ବଦନାମ ହୁଏ, ପଶ୍ଚିମ ଓଡ଼ିଶା କଥା ଆସେ, ଜୁନାଗଡ଼ ବିଧାୟକଙ୍କ କେଳେଙ୍କାରୀ ଆସେ, ବାରମ୍ବାର ତାଙ୍କ ନାଁରେ ଏତେ ଚରିତ୍ରହୀନ କଥା ଗୁଡ଼ିକ ଆସେ ସାମ୍ନାକୁ, ଆପଣ ଲଜ୍ଜା ଲାଗେ ନା ନାହିଁ? ଆପଣମାନେ କଳାହାଣ୍ଡିଆ ଲୋକ, ନୂଆପଡ଼ା ଲୋକ ପାଖାପାଖି।
ନାଇଁ, ଏଭଳିଆ ଘଟଣାକୁ ସମସ୍ତଙ୍କୁ ଲଜ୍ଜା ଲାଗିବ। ଏଇଟା ଗୋଟେ ମାନେ ଛୋଟିଆ କଥା ନୁହଁ ଯେ ଜଣ ଜୀବନ ଯିବା। ଏଇ ଘଟଣାକୁ ସମସ୍ତେ ଗୋଟେ ଗୁରୁତ୍ୱ ସହ ଲୋକଙ୍କ ମନ ଭିତରେ ରହେ।
ଗତ ସରକାରରେ ମମିତା ମେହେର ଆପଣଙ୍କ ଯେଉଁ ଅଞ୍ଚଳ କଥା ଟିକେ ନେଇକି ଚର୍ଚ୍ଚା ବହୁତ ହେଇଥିଲା, ତଦନ୍ତ ହେବ, CBI ତଦନ୍ତ ହେବ। ଏବେ ସରକାର ବର୍ଷେ ହେଇଗଲାଣି, କେହି ଆଉ ସେ କଥା ମନେ ପକାଉନା। ପରୀ ମନେ ପଡ଼ିଲା ନା ମମିତା ମେହେର କଥା ମନେ ପଡ଼ୁଛି ନା ଇତିଶ୍ରୀ ନା ବେବିନା ନା ମାଧବୀଲତା, କାହା କଥା ଆପଣଙ୍କ ସରକାରରେ ଆଉ ମନେ ନାହିଁ କାହାର ବି?
ଦେଖନ୍ତୁ, ସରକାର ଆସିଲା ପରେ ପରିବର୍ତ୍ତନ ଗୋଟେ ଅନେକ ସମୟ ଲାଗେ। ଧୀରେ ଧୀରେ ଦେଖୁଛନ୍ତି, ଇଡ଼ିକୁ ଗୋଟେ ଭିଜିଲାନ୍ସ ଧରିବା ଗୋଟେ ଭାରତବର୍ଷରେ ଗୋଟେ ନୂଆ ଉଦାହରଣ। ତ ଇଡି ଭଳିଆ ଯେଉଁମାନେ ଦୁର୍ନୀତି କରୁଛନ୍ତି ପଦପଦବୀରେ ଥାଇ, ସେମାନେ ଯଦି ବାଦ ପଡ଼ୁନାହାନ୍ତି, ଏଭଳିଆ ଅନ୍ୟାୟ ଅତ୍ୟାଚାର କରିବା ଲୋକ କେମିତି ବଞ୍ଚିବେ?
ଶେଷ ପ୍ରଶ୍ନ ରହିବ, ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଆପଣ କାମ କରୁଥିଲେ, ଏବେ ମୋହନ ମାଝୀ ପାଖରେ ଅଛନ୍ତି, କ'ଣ ଫରକ?
ଫରକ ଦେଖନ୍ତୁ, ଆପଣ ସାରା ଓଡ଼ିଶାରେ ଦେଖୁଛନ୍ତି ଲୋକଙ୍କ ସରକାର ମୋହନ ସରକାର। ତ ନିହାତି ଭାବରେ ମୋହନ ସରକାର ପ୍ରତି, ମୋହନ ମାଝୀଙ୍କ ପ୍ରତି ଗୋଟେ ଆତ୍ମୀୟତା ଏବଂ ଘନିଷ୍ଠତା ସାଧାରଣ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ବି ମୁଁ ନିହାତି ଭାବରେ ତାକୁ ନେଇକି ଗର୍ବ କରେ।
ଲୋକଙ୍କର ସୋସିଆଲ ମିଡ଼ିଆ କିନ୍ତୁ ମୋହନ ମାଝୀଙ୍କୁ ବହୁତ ଟ୍ରୋଲ କରାଯାଉଛି।
ଦେଖନ୍ତୁ, ଟ୍ରୋଲ କିଏ କରୁଛି? ବିରୋଧୀ ଦଳ। ସେମାନେ ଏବେ ବର୍ତ୍ତମାନ ଶାସନରେ ନାହାନ୍ତି, ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, ତାଙ୍କର ପୁରା ଫୁର୍ସତରେ ବସିଛନ୍ତି, ତ ସେଇଟା କରିବା ସ୍ୱାଭାବିକ କଥା।
ଆପଣ ବି କରୁଛନ୍ତି, ଆପଣ କରୁଛନ୍ତି ମାନେ ତାଙ୍କୁ ମୋହନ ମାଝୀଙ୍କୁ ନୁହେଁ, ଆପଣ ମଧ୍ୟ ଅଧିରାଜ ପାଣିଗ୍ରାହୀଙ୍କୁ ଅନେକ ସମୟରେ ଆମେ ଦେଖିଛୁ ଫେସବୁକରେ ବଡ଼ା କଡ଼ା କାଉଣ୍ଟର କରୁଛନ୍ତି।
ଦେଖନ୍ତୁ, ଯେଉଁଟା ସତ୍ୟ କଥାକୁ ନେଇକି ମୁଁ ଟ୍ରୋଲ କରିଛି, କୌଣସି ମିଛ କଥାକୁ କି କୌଣସି ଏଡ଼ିଟ୍ କରିକିନି। ଯେଉଁ କଥା ତାଙ୍କ ପାଟିରୁ କହିଥିଲେ ସେ ସମୟରେ, ମୁଁ ନିର୍ବାଚନ ସମୟରେ ସେଇଟା ଫେସବୁକ୍ରେ କିମ୍ବା ବିଭିନ୍ନ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି ମୁଁ।
ତାହେଲେ ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ଭୋଟ।
ଆଜ୍ଞା।
ଆଶା ଅଛି ଚେୟାରମ୍ୟାନ୍ ପାଇଁ?
ଦେଖନ୍ତୁ, ବିଭିନ୍ନ ସମୟରେ ସମସ୍ତଙ୍କର ମାନସିକତା ଅଲଗା ଅଲଗା ଥାଏ। ସମୟ ଆହୁରି ଅଛି। ନିର୍ବାଚନ, ପଞ୍ଚାୟତ ନିର୍ବାଚନ ବିଭିନ୍ନ ଇସ୍ୟୁ ରୁହେ, ତା ସମୟରେ ବିଭିନ୍ନ ସଂରକ୍ଷିତ ସିଟ୍ ସଂରକ୍ଷିତ ରହେ। ସମୟ ଆସୁ, ଦେଖାଯିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ, ପ୍ରିୟରଞ୍ଜନ ମେହେର ଥିଲେ, ଯିଏକି ଯୁବନେତା ଭାବରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ତାଙ୍କର ଦବଦବା ଦେଖାଇ ଆସିଛନ୍ତି। ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିରେ ସକ୍ରିୟ କାର୍ଯ୍ୟକର୍ତ୍ତା କାମ ମଧ୍ୟ କରୁଛନ୍ତି। ଅନେକ କଥା ମଧ୍ୟ ସାମ୍ନାକୁ ଆଣିଲେ। ଆଉ ପଡ଼କାଷ୍ଟରେ କ'ଣ ବାକି ରହିଗଲା ଆଉ ପ୍ରିୟବାବୁଙ୍କ କଥା କେତେ ସତ କେତେ ମିଛ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଥରେ ମଧ୍ୟ ଆଉ ଦିନେ ଏ ପଡ଼କାଷ୍ଟ ସାମିଲ ଆମେ ହେବୁ। ନମସ୍କାର।